ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ YouTube channel CG classes in ଓଡ଼ିଆକୁ। ସୋ ପିଲାମାନେ, ଏଇ ହୋମୱାର୍କ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଦେଇଥିଲି, ତାର ଭିଡ଼ିଓ ସଲ୍ୟୁସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆଣ୍ଡ କ୍ଲାସ୍ ଦେଖି ସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ ଯେ ଆପଣ ଟୋଟାଲ୍ 20 ମାର୍କ କେତେ ମାର୍କ ସିକ୍ୟୋର କରିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଦେଖନ୍ତୁ। ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା, Sakshi can do a piece of work in 20 days and Tanya is 25% more efficient than Sakshi. The number of days taken by Tanya to do the same piece of work is. Okay. ପିଲାମାନେ, ଜିନିଷ ହେଲା କ'ଣ, କ୍ୱେଶ୍ଚିନ୍ କ'ଣ କଲା ଟିକେ ବୁଝନ୍ତୁ ଆଗେ। ସାକ୍ଷୀ ପିଲାମାନେ କୌଣସି କାମକୁ 20 ଦିନରେ କରିପାରେ, ତନିଆ ହେଉଛି 25% ମୋର୍ ଏଫିସିଏଣ୍ଟ। କାହା ତୁଳନାରେ ନା ସାକ୍ଷୀ ତୁଳନାରେ। 25% ମାନେ କ'ଣ ଆମେ ଜାଣିଛୁ କି 1/4, ଆଣ୍ଡ 25% ମୋର୍ ମିନ୍ସ କ'ଣ ପିଲାମାନେ, 5/4 କି? ମୋତେ କୁହନ୍ତୁ, ୟେସ୍ ଅର୍ ନୋ। ସୋ ଯଦି ପିଲାମାନେ ତନିଆ 25% ମୋର୍ ଏଫିସିଏଣ୍ଟ ହେଲା, ତାହେଲେ ତନିଆର ରେସିଓ ଯଦି 5 ହେବ, ସାକ୍ଷୀର ରେସିଓଟା କ'ଣ 4 ହେବ କି? ତାହେଲେ ତାଙ୍କ ରେସିଓଟା ହେଇଗଲା କେତେ ନା 5:4। ଆଣ୍ଡ ପିଲାମାନେ, ସାକ୍ଷୀକୁ କେତେ ଦିନ ଲାଗୁଛି ନା 20 ଡେଜ୍ ଲାଗୁଛି। ତ ଏଇଆ ଭାବି ନିଅନ୍ତୁ, ଦିନକୁ ଚାରି ଚାରିଟା କାମ ସେ କରେ କହିକି ତାକୁ 20 ଦିନ ଲାଗେ। ବର୍ତ୍ତମାନ କ'ଣ କୁହାଗଲା? The number of days taken by Tanaya to do the same piece of work. ଆଚ୍ଛା, ଏମିତି ଭାବନ୍ତୁ, ଦିନକୁ ସେ ଚାରିଟା ଲେଖା ଗଛ ଲଗାଏ ବୋଲି 20 ଦିନ ଲାଗେ। ଦିନକୁ ଯଦି ଚାରିଟା ଲେଖା ଗଛ ଲଗାଉଥିବ, 20 ଦିନ ଲାଗୁଛି, ତ 20 ଦିନ କେତେଟା ଗଛ ଲଗାଉଥିବ? କ'ଣ ଆମେ କହିପାରିବା କି ସେ 20 ଦିନ ସାର୍ 20 ଇଣ୍ଟୁ 4, 20 ଚଉ 80 ଗଛ ଲଗାଉଥିବ। ସେଇ ଗଛକୁ କିଏ ଲଗାଇବ? ସେଇ କାମକୁ କିଏ କରିବ? ସେ କାମକୁ ତନୟା କରିବ। ଆଉ ତନୟା କେତେଟା ଲେଖା ଗଛ ଲଗାଇବ? ପାଞ୍ଚ ପାଞ୍ଚଟା ବା ପାଞ୍ଚ ପାଞ୍ଚଟା କାମ କରିବ। ତ ପିଲା ଯଦି ପାଞ୍ଚ ପାଞ୍ଚଟା କାମ କରିବ, ତନୟାକୁ କେତେ ଲାଗିବ? କ'ଣ ଡିଭାଇଡେଡ଼ ବାଇ 5 କି? ତ ଆମେ କହିପାରିବା କି ଯେ 5 ଚଉ 20 ଆଉ 4 ଚଉ 16, ତାମାନେ ଆମେ କହିପାରିବା ଯେ ତନିଆକୁ କେତେ ଦିନ ଲାଗିବ ନା 16 ଦିନ ଲାଗିବ। I Hope କି ଆପଣମାନେ ବୁଝିଗଲେ। Next question, A is 30% more efficient than B. How much time will they working together take to complete a job which A alone could have done in 23 days? ଆଚ୍ଛା, ଏ ହେଉଛି 30% ଅଧିକ ଏଫିସିଏଣ୍ଟ କାହା ତୁଳନାରେ ନା ବି ତୁଳନାରେ। ଆଉ 30%ରେ କ'ଣ ପିଲାମାନେ ଆପଣ ଜାଣିଛନ୍ତି 3/10, ଆଉ ଅଧିକ ମିନ୍ସ କେତେ ହେଇଗଲା? କ'ଣ 13/10, କ'ଣ 13/10 କି? ୟେସ୍, ଠିକ୍ ଅଛି, ଏତିକି ଦୂର। ଯଦି 30% ଅଧିକ ଏଫିସିଏଣ୍ଟ ହେଲା, ତାହେଲେ ଏ ହେଉଛି 13 ତାର ଏଫିସିଏନ୍ସି, ଆଉ ବିର ଏଫିସିଏନ୍ସି ହେଉଛି କେତେ ନା 10। How much time will they working together take to complete a job which A alone could have done in 23 days? ଯେଉଁ କାମକୁ ଏ 23 ଦିନରେ କାମ କରେ। ଦେଖନ୍ତୁ, ଏ ଦିନକୁ 13ଟା ଲେଖା କାମ କରୁଛି, ତାମାନେ ପକ୍କା ପକ୍କା 23 ଦିନରେ ପିଲାମାନେ ସେ କେତେ ନା 23 ଇଣ୍ଟୁ 13 ଦିନ ଲଗାଉଥିବ। କୁହନ୍ତୁ ୟେସ୍ ଅର୍ ନୋ। ବର୍ତ୍ତମାନ ଏ କାମକୁ କିଏ କରିବେ ନା ଏ ଟୋଟାଲ କାମକୁ କିଏ କରିବେ ନା ଏ ଆଉ ବି ମିଶିକି ହିଁ କରିବେ। ଏ ଯଦି ଦିନକୁ 13ଟା କାମ କରୁଛି, ବି ଦିନକୁ 10ଟା କାମ କରୁଛି, ତାହେଲେ ଯଦି ମିଶିକି କାମ କରିବେ କେତେ ଲେଖା କାମ କରୁଥିବେ ନା 23 ଲେଖା କାମ କରୁଥିବେ। ତ କେତେ ଦିନ ଲାଗିବ ପୁରା କାମ କରିବା ପାଇଁ କି ତାଙ୍କୁ ମିଶିକି? ସେ 13 ଦିନ ଲାଗିବ। So answer options D is the correct answer. Next, A can do a work in 15 days and B in 20 days. If they working on it together for 4 days, then the fraction of the work left is. Question କ'ଣ କହିଲା ବୁଝନ୍ତୁ। ଏ କୁ କୌଣସି କାମ କରିବା ପାଇଁ କି 15 ଦିନ ଲାଗୁଛି, ଆଉ ବି କୁ ସେହି କାମ କରିବା ପାଇଁ କି 20 ଦିନ ଲାଗୁଛି। ଯଦି ସେମାନେ ମିଶିକି କାମ କରିବେ, ତାହେଲେ ପକ୍କା ପକ୍କା ଆମେ ଏଲସିଏମ୍ ନେଲେ ତ ଟୋଟାଲ ୱାର୍କ ବାହାରିଯାଏ ନା। ତ ଇଏ ହେଲା କ'ଣ 60, ଏଠି ଏ ର ଏଫିସିଏନ୍ସି ହେଇଗଲା ପିଲାମାନେ 4, ଆଉ ବି ର ଏଫିସିଏନ୍ସି ହେଇଗଲା 3। ତ ଏ ଆଉ ବି ମିଶିକି କାମ କରୁଛନ୍ତି, ତାହେଲେ ମୋତେ କୁହନ୍ତୁ କ'ଣ ସେମାନେ ଦିନକୁ 7ଟା ଲେଖା କାମ କରୁଛନ୍ତି କି? ଠିକ୍ ଅଛି ନା? ତ 4 ଦିନ କେତେଟା କାମ କରିବେ? କ'ଣ 4 ଦିନରେ ସେମାନେ ପିଲାମାନେ 7 ଚଉ 28ଟା କାମ କରିଥିବେ କି? ଟୋଟାଲ କେତେଟା କାମରୁ? ଟୋଟାଲ 60ଟା କାମରୁ। ଟୋଟାଲ 60ଟା କାମରୁ 28ଟା କାମ ସରିଯାଇଛି, ତାହେଲେ କେତେଟା କାମ ଆଉ ରହିଗଲା କୁହାଗଲା? ରହିଯାଇଛି ଆଉ 32ଟା କାମ। କେତେଟା କାମରୁ ନା 60ଟା କାମରୁ। ତ ଏଟାକୁ ମୁଁ ଫ୍ରାକ୍ସନରେ ପ୍ରିଣ୍ଟ କରିବା ଅଛି। ଯଦି କରିବା ପିଲାମାନେ 4ରେ କଟୁଛି, 4 ଅଷ୍ଟା 32, 4ରେ 15, ତାହେଲେ 8/15। ତ ଫାଇନାଲ ଆନ୍ସର ଆସିଲା କେତେ ନା 8/15। A can finish the work in 18 days and B alone can do the same work in 15 days. B worked for 10 days and left the job. In how many days A alone can finish the remaining work? A କୁ କୌଣସି କାମ କରିବା ପାଇଁ କି ପିଲାମାନେ କେତେ ନା 18 ଦିନ ଲାଗୁଛି।
ବି କୁ ସେହି କାମ କରିବା ପାଇଁ କି କେତେ ନା ପିଲାମାନେ 15 ଦିନ ଲାଗୁଛି। ଯଦି ମୁଁ ଏଲସିଏମ୍ ନେଇଯିବି, କ'ଣ ଇଏ 90 ହେଇଗଲା କି? କ'ଣ ପିଲାମାନେ ଇଏ 18 ପଞ୍ଚା 90 ଆଉ କ'ଣ ଇଏ 1590 କି? କ୍ଲିୟର ଏତିକି ଦୂର ଯେ? ତାପରେ କ'ଣ କୁହାଗଲା ପିଲାମାନେ? କୁହାଗଲା B work for 10 days। ବି କେତେ ଦିନ ଯାଏ କାମ କଲା ନା 10 ଦିନ ଯାଏ କାମ କଲା। ତ ମୋତେ କୁହନ୍ତୁ, ବି ଯଦି 10 ଦିନ ଯାଏ କାମ କଲା, ଦିନକୁ ପୁରା ସେ 6ଟା ଲେଖା କାମ କରେ, ତାମାନେ ସେ 10 ଦିନରେ କ୍ଲିୟରଲି 60ଟା କାମ କରିଥିବ। ଟୋଟାଲ 90ଟା କାମରୁ 60ଟା କାମ ଏକା କିଏ କରିଦେଇଛି ନା ବି କରିଦେଇଛି। ରହିଗଲା ରିମେନିଂ କେତେ ନା 30ଟା କାମ। ଏ 30ଟା କାମକୁ କିଏ କରିବ ନା ଏ 30ଟା କାମକୁ ଏ ଏକା କରିବ। ଆଉ ଏ ଦିନକୁ କେତେ ଲେଖା କାମ କରୁଛି ନା 5ଟା ଲେଖା କାମ କରୁଛି। ତ 30ଟା କାମ ସାରିବା ପାଇଁ କେତେ ଦିନ ଲାଗିବ ନା 6 ଦିନ ଲାଗିବ, 530। Next, if a boy takes as much time in running 10 meters as a car covering in 25 meters, acha, the distance covered by the boy during the time car cover 1 kilometer. ଆଚ୍ଛା, ଗୋଟେ ପୁଅ ପିଲାମାନେ ଆଉ ଗୋଟେ କାର୍, ଗୋଟେ ବୟ 10 ମିଟରକୁ କଭର କରିବା ପାଇଁ କି ଯେତିକି ଟାଇମ୍ ଲାଗେ, ଗୋଟେ କାର୍କୁ 25 ମିଟରକୁ କଭର କରିବା ପାଇଁ ସେତିକି ଟାଇମ୍ ଲାଗେ। ମାନେ ଦୁଇ ଜଣଙ୍କର ଟାଇମ୍ଟା କନଷ୍ଟାଣ୍ଟ। ଯଦି ଦୁଇ ଜଣଙ୍କ ଟାଇମ୍ର ପିଲାମାନେ ଆମେ ରେସିଓ ଦେଖିବା, ତାହେଲେ ପିଲାମାନେ ଏ ସ୍ପିଡର ରେସିଓ ଦେଖିବା, ଏ 2:5। ତ ଯେତିକି ଟାଇମ୍ରେ ଇଏ 5 ଭାଗ ଯାଉଥିବ, ସେତିକି ଟାଇମ୍ରେ ଇଏ 2 ଭାଗ ଯାଏ। ତ ବର୍ତ୍ତମାନ କହିଲା ଯଦି କାର୍ 1 କିଲୋମିଟର ଯାଉଥିବ, ବୟ କେତେ ଯିବ? 1 କିଲୋମିଟର ମିନ୍ସ କ'ଣ 1000 ମିଟର କି? 1 କିଲୋମିଟର ମିନ୍ସ କ'ଣ 1000 ମିଟର କି? ଆଉ 5 ଭାଗଟା ଯଦି 1000 ମିଟର ହେଲା ପିଲାମାନେ, ତାହେଲେ 2 ଭାଗରେ କେତେ ହେଉଥିବ? 2 ଭାଗଟା କ'ଣ 400 ମିଟର କି? ତାମାନେ କାର୍ଟା 1000 ମିଟର ଯେତିକି ଟାଇମ୍ରେ ଯାଉଥିବ, ସେତିକି ଟାଇମ୍ରେ ସେ ପୁଅଟା 400 ମିଟର ଯାଉଥିବ। Next questions. A car finishes a journey in 10 hours at the speed of 80 km per hour. If the same distance is to be covered in 8 hours, how much more speed does the car have to gain? ଯଦି ମୁଁ ଟାଇମ୍ର ରେସିଓ ଦେଖିବି ପିଲାମାନେ, ଯଦି ଆମେ ଟାଇମ୍ର ରେସିଓ ଦେଖିବା, ଟାଇମ୍ର ରେସିଓ କ'ଣ ମୋତେ କୁହନ୍ତୁ? 10:8 କି ହେଲା? ମାନେ 10 ଘଣ୍ଟାରେ କଭର କରୁଥିଲା କେତେ? 80 କିଲୋମିଟର ପର ଆୱାରରେ। ବର୍ତ୍ତମାନ 8 ଘଣ୍ଟାରେ କଭର କରିବାକୁ ପଡ଼ିବ, ତ ତାର ସ୍ପିଡ୍ କେତେ ରହିବ? ଆଉ ଟାଇମ୍ର ପିଲାମାନେ କ'ଣ ଇନଭର୍ସଲି ପ୍ରୋପୋର୍ସନାଲଟା ସ୍ପିଡ୍ କି? ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ, ତାହେଲେ ଇଏ କ'ଣ ହେଇଗଲା 8:10 କି? ଆଉ ଆର ସ୍ପିଡ୍ କେତେ ଥିଲା? ଆର ସ୍ପିଡ୍ 80 କିଲୋମିଟର ପର ଆୱାର ଥିଲା। ଯଦି 8 ଭାଗଟା 80 କିଲୋମିଟର ପର ଆୱାର, ତାହେଲେ 10 ଭାଗଟା କ'ଣ ପିଲାମାନେ 100 କିଲୋମିଟର ପର ଆୱାର କି? 100 କିଲୋମିଟର ପର ଆୱାର କି? ହଁ ନା? ତାହେଲେ ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ କୁହାହେଇଥିଲା? How much more speed the car have to gain? କେତେ ଅଧିକ ସ୍ପିଡ୍ ଯିବାକୁ ପଡ଼ିବ? ଆଗେ 80 ଯାଉଥିଲା, ଏବେ 100 ଯାଉଛି, ତ କେତେ ଅଧିକ ଯିବାକୁ ପଡ଼ୁଛି ନା 20 କିଲୋମିଟର ପର ଆୱାର ଅଧିକ ସ୍ପିଡ୍ ତାକୁ ଯିବାକୁ ପଡ଼ୁଛି। Next questions. A man walks at the speed of 5 km and runs at the speed of 10 km per hour. How much time will the man require to cover the distance of 28 km if he covers half, it means 14 km of his journey by walking and half of his journey by running? ପିଲାମାନେ, ସେ ଯଦି ଚାଲି ଚାଲିକି ଯାଉଥିବ, ତାହେଲେ 5 କିଲୋମିଟର ପର ଆୱାର ସ୍ପିଡ଼ରେ ସେ ଯାଏ, ଆଉ ଯଦି ସେ ଦୌଡ଼ୁଥିବ, ତାହେଲେ 10 କିଲୋମିଟର ପର ଆୱାର ସ୍ପିଡ଼ରେ ସେ ଦୌଡ଼ୁଛି। ତାକୁ 28 କିଲୋମିଟର କଭର କରିବାର ଅଛି, ଯେଉଁଥିରେ କି ପ୍ରଥମ 14 କିଲୋମିଟର ସେ ଚାଲି ଚାଲିକି ଗଲା ଆଉ ବାକି 14 କିଲୋମିଟର ସେ ଦୌଡ଼ି ଦୌଡ଼ିକି ଗଲା। ପ୍ରଥମ 14 କିଲୋମିଟର ସେ ଚାଲି ଚାଲିଛି। ଆମେ ଜାଣିଛୁ ଆମକୁ କ'ଣ ବାହାର କରିବାର ଅଛି, ଟାଇମ୍ ବାହାର କରିବାର ଅଛି, and we know that time is equal to what? That is distance by speed. So ପ୍ରଥମେ ଟାଇମ୍ କେତେ ଲାଗିଲା? 14 କିଲୋମିଟରକୁ 5 କିଲୋମିଟର ପର ଆୱାର ହେଇଗଲା, ଆଉ ବାକି 14 କିଲୋମିଟରକୁ ଯଦି 10 କିଲୋମିଟର ପର ଆୱାର ହେଇଗଲା, ଯେତିକି ଟାଇମ୍ ଲାଗିଥିବ ସେତିକି ଟାଇମ୍। ଆକୁ ଆପଣ କାଟନ୍ତୁ, 5 ଦୁଣେ 10, 5 ଅଷ୍ଟା 40। ଇଏ ହେଇଗଲା କ'ଣ ପିଲାମାନେ? 10.1.4। ତ ଟୋଟାଲ୍ କେତେ ଟାଇମ୍ ଲାଗିଲା? 2 1 3, 8 4 12, it means 4.2 kilometer, 2 hour, 4.2 hour. Next, a car covers the first 35 of its journey in 45 minutes and the remaining 69 km in 75 minutes. What is the average speed? So average speed ବାହାର କଲା। The average speed ଆମକୁ ବାହାର କରିବାର ଅଛି। We know that average speed is equal to what? Total distance by total speed.
Total distance by total speed. ଆଉ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଉଛି ପିଲାମାନେ? ପ୍ରଥମେ 35 କିଲୋମିଟର, ତାପରେ 69 କିଲୋମିଟର। ଇଏ ହେଇଗଲା କି 6 3 9, 5 9 14, 104 କିଲୋମିଟର ଇଏ ହେଇଗଲା କି? ଆଉ 104 କିଲୋମିଟରକୁ କେତେ ଘଣ୍ଟା? 45 ମିନିଟ୍ ଆଉ 75 ମିନିଟ୍। 45 75 କେତେ ହେଇଗଲା ନା 120 ମିନିଟ୍। ଯଦି ଆୱାର କରିବା, ଡିଭାଇଡେଡ଼ ବାଇ 60। ୟାକୁ ସଲ୍ଭ କରିବା, 104, 60ଟା ଉପରକୁ ପଳେଇଗଲା, ତଳେ ଆସିଗଲା କେତେ ଆପଣଙ୍କର ନା 120। 60ରେ ଇଏ ଟୁ ଟାଇମ୍ସ କଟିଗଲା, ଆଉ ଦୁଇରେ ପିଲାମାନେ ଇଏ କଟିଗଲା, କେତେ ନା ଆପଣଙ୍କର 52 kilometer per hour. Finally, we got the answer. Next, a pipe can fill a cistern in 5 hours. Find the part of the tank filled in 12 minutes. 5 ଘଣ୍ଟାରେ ପୁରା ଟାଙ୍କିଟା ଫିଲ୍ ହେଉଛି, ତ 12 ମିନିଟ୍ରେ କେତେ ଫିଲ୍ ହେଉଥିବ? 12 ମିନିଟ୍କୁ ପ୍ରଥମେ ଆପଣ ଆୱାରକୁ କନଭର୍ଟ କରନ୍ତୁ। 12 minute means 12 by 60, it means 1 by 5. So 1 by 5 hour କେତେ? 1 ବାଇ 5 ଆୱାର ପୁରା ତ ଏକ ଘଣ୍ଟାରେ କେତେ କଲେ? 1 ବାଇ 5 କରୁନା ଆମେ। ତ 1 ବାଇ 5 ଆୱାର କେତେ କଲେ? 1 by 5 divided by 5, ତ କେତେ ହେଇଗଲା ନା 1 by 25 hours ଆଉ 1 by 25 parts, 1 by 25 parts. ଏଠି ନାହିଁ, none of these. Next, two pipes A and B can fill a tank in 30 minutes and 15 minutes respectively. If both the pipes are open simultaneously, how much time will be taken to fill the tank? ये तो बहुत ही इजी क्वेश्चंस ପିଲାମାନେ। ଏ କୁ ଲାଗୁଛି କେତେ ନା 30 ମିନିଟ୍, ବି କୁ ଲାଗୁଛି କେତେ ନା ପିଲାମାନେ 15 ମିନିଟ୍ସ। ବୋଥକୁ ଆମେ ଓପନ୍ କରିଦେଲେ ତ ଇଏ ହେଲା କ'ଣ 30 କି ଏଲସିଏମ୍ଟା, ଆର ରେସିଓଟା ଏଫିସିଏନ୍ସିଟା 1, ଆର ଏଫିସିଏନ୍ସିଟା 2। ଆଉ ଯଦି ମିଶିକିରି ଫିଲ୍ଅପ୍ କରିବେ ତାହେଲେ ପିଲାମାନେ 2 ଆଉ 1 3, 3 3 ଲିଟର ଲେଖା ଫିଲ୍ କରିବେ। ତ 30 ଲିଟରକୁ ଫିଲ୍ କରିବା ପାଇଁ କେତେ ଘଣ୍ଟା ଲାଗିବ, କେତେ ମିନିଟ୍ ଲାଗିବ? 10 ମିନିଟ୍ ଲାଗିବ। ଏ ତ ପୁରା ବେସିକ୍ କ୍ୱେଶ୍ଚନ୍ ହିଁ ଥିଲା, ଏଥିରେ ବିଶେଷ ବୁଝିବା ବି ଦରକାର ନାହିଁ। A tap can fill a cistern in 8 hours and another can empty it in 16 hours. If both the taps are open simultaneously, the time to fill the tank is. ଆଚ୍ଛା, ଏ ପିଲାମାନେ ଗୋଟେ ପାଇପ୍ ଯାକୁ କି ଫିଲ୍ କରିବା ପାଇଁ 8 ଘଣ୍ଟା ଲାଗେ, ଆଉ ବି ପିଲାମାନେ ଆଉ ଗୋଟେ ପାଇପ୍ ଯାକୁ ଖାଲି କରିବା ପାଇଁ, ଖାଲି କରୁଛି କରି ମୁଁ ମାଇନସ୍ ସିମ୍ବଲ୍ ଦେଲି, ତାକୁ 16 ଘଣ୍ଟା ଲାଗେ। ଯଦି ଦୁଇ ଜଣ ମିଶିକିରି ପିଲାମାନେ ଭର୍ତ୍ତି କରୁଥିବ, ଜଣେ ଜଣେ ଖାଲି କରୁଥିବ, ତାହେଲେ କେତେ ଟାଇମ୍ ଲାଗିବ ପିଲାମାନେ କ'ଣ ହେବା ପାଇଁ ନା ଟାଙ୍କିକୁ ଫିଲ୍ ହେବା ପାଇଁ? ଚାଲନ୍ତୁ ଦେଖିବା ପିଲାମାନେ। ଏଲସିଏମ୍ ନେଇଗଲି 16, ତ କ୍ୟାପାସିଟି ଭାବି ନିଅନ୍ତୁ 16, ଆର ଏଫିସିଏନ୍ସି 2, ଆର ଏଫିସିଏନ୍ସି 1। ତ ପିଲାମାନେ ଯେତେବେଳେ 16 ଲିଟରକୁ ଭର୍ତ୍ତି କରିବେ କିଏ ନା ଏ ଆଉ ବି, ଏ ଆଉ ବି ଯଦି ଭର୍ତ୍ତି କରିବେ ପିଲାମାନେ, ଏ 2 ଲିଟର ଲେଖା ଭର୍ତ୍ତି କରୁଥିବ ଆଉ ବି ଲିଟର ଲେଖା ଖାଲି କରୁଥିବ, ତ ଏ ପ୍ଲସ୍ ବି କ'ଣ ହେବ ଆପଣ ମୋତେ ନିଜେ କୁହନ୍ତୁ। ଏ ପ୍ଲସ୍ ବି କ'ଣ ହେବ? କ'ଣ 2, ଆଉ ଇଏ ତ ମାଇନସ୍ରେ ଅଛି ନା, କ'ଣ 2 ମାଇନସ୍ 1, କ'ଣ ଗୋଟେ ଲିଟର ଲେଖା ପିଲାମାନେ ଫିଲ୍ ହେବ କି? ସୋ 16 ଲିଟରକୁ ଫିଲ୍ କରିବା ପାଇଁ କି ଏ ପ୍ଲସ୍ ବି କ'ଣ 16 ଘଣ୍ଟା ନେବେ କି? Clear? Next, a cistern is normally filled in 8 hours but takes 2 hours longer to fill because of a leak in its bottom. If the cistern is full, the leak will empty it in. ଗୋଟେ ଟାଙ୍କିକୁ ନର୍ମାଲି ଫିଲ୍ ହେବା ପାଇଁ କି 8 ଘଣ୍ଟା ଲାଗେ, ବଟ୍ ଯଦି ଏ ଫିଲ୍ କରୁଥିବ ଆଉ ତା ସହିତ ଜଣେ ପଳେଇ ଆସିବ ପିଲାମାନେ କ'ଣ ନା ଖାଲି କରିବା ପାଇଁ କି ଏମ୍ଟି, ଦୁଇ ଜଣ ଯଦି ପିଲାମାନେ ମିଶିକି ଜଣେ ଭର୍ତ୍ତି କରୁଥିବ, ଜଣେ ଖାଲି କରୁଥିବ, ତାହେଲେ 2 ଘଣ୍ଟା ଅଧିକ ଲାଗେ, ତାହେଲେ 10 ଘଣ୍ଟା ଲାଗିବ। ପିଲାମାନେ କ'ଣ କୁହାଯାଇଛି? ଟାଙ୍କିଟା ଯଦି ପୁରା ଭାବରେ ଫିଲ୍ ଥିବ, କେତେ ଟାଇମ୍ ଲାଗିବ ଖାଲି ହେବା ପାଇଁକି? ତ ଆମେ ଏଲସିଏମ୍ ନେଇଯିବା। ଏଲସିଏମ୍ କେତେ ହେଇଗଲା ନା ସାର୍ ହେଇଗଲା 40। ଆର ଏଫିସିଏନ୍ସି କେତେ ନା 5, ଆର ଏଫିସିଏନ୍ସି କେତେ ନା 4। ତ ପିଲାମାନେ ଆପଣ ନିଜେ ଦେଖନ୍ତୁ, ଏର ଏଫିସିଏନ୍ସି ହେଉଛି 5 ଆଉ ଏ ପ୍ଲସ୍ ବିର ଏଫିସିଏନ୍ସି ହେଉଛି 4। ତାହେଲେ ଏ ତ ପିଲାମାନେ କ'ଣ କଲା ନା ଆପଣଙ୍କର ଭର୍ତ୍ତି କରୁଛି, କିନ୍ତୁ ବି ପିଲାମାନେ ଖାଲି କରୁଛି। ତ କ'ଣ ଆମେ କହିପାରିବା କି ପିଲାମାନେ, ଯଦି ମୋତେ ବିର ପଚରାଯାଇଛି ବି କେତେ ଟାଇମ୍ ଲଗେଇବ, ତାହେଲେ ଏ ପ୍ଲସ୍ ବିରୁ ଯଦି ମୁଁ ଏକୁ କାଢ଼ିଦେଲି, ମାନେ 4ରୁ ଯଦି ମୁଁ 5କୁ କାଢ଼ିଦେଲି, -1 ଆସିଲା, ଆଉ ବିର ଏଫିସିଏନ୍ସି ମୋତେ ମିଳିଗଲା କେତେ ନା -1। ତାହେଲେ ମୁଁ ବୁଝିଗଲି ଯେ ବି ଘଣ୍ଟାକୁ ଗୋଟେ ଲିଟର ଲେଖା ଖାଲି କରିବ। ତ 40 ଲିଟରକୁ ବିକୁ ଖାଲି କରିବା ପାଇଁକି କ'ଣ 40 ଘଣ୍ଟା ଲାଗିବ କି? ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। A train 110 meter in length runs through a station at the rate of 36 km per hour. How long will it take to pass a given point? କିଛି ଅସୁବିଧା ନାହିଁ। ଗୋଟେ ଗିଭିନ୍ ପଏଣ୍ଟକୁ କ୍ରସ୍ କରିବା ନାହିଁ, ସେ ନିଜ ନିଜର ଲେନ୍ଥକୁ କ୍ରସ୍ କରିବ। And what we have to find out is the time, and we know that time is equal to nothing but distance by speed. So How long distance will it cover? 110 meter. ନିଜ ଲେନ୍ଥକୁ କ୍ରସ୍ କରିବ, ଗୋଟେ ପଏଣ୍ଟକୁ କ୍ରସ୍ କରିବ ବା ଗୋଟେ ଟ୍ରିକୁ କ୍ରସ୍ କରିବ ବା ଗୋଟେ ପୋଲ୍କୁ କ୍ରସ୍ କରିବ, ତାମାନେ ନିଜ ଲେନ୍ଥକୁ କ୍ରସ୍ କରିବ। 110 ମିଟରକୁ ଯଦି କ୍ରସ୍ କରୁଛି ପିଲାମାନେ, କେତେ ନା 36 କିଲୋମିଟର ପର ଆୱାରରେ। ଇଏ ତ ଆପଣଙ୍କର ମିଟର ଅଛି, ଇଏ କିଲୋମିଟର ଅଛି। ତ 36 କିଲୋମିଟର ପର ଆୱାରକୁ ମୁଁ କ'ଣ ମିଟର ପର ସେକେଣ୍ଡ କରିଦେଲି, ମାନେ ଇଣ୍ଟୁ 5 ବାଇ 18 କରିଦେଲି। ତ କେତେ ହେଇଗଲା? 18 ଦୁଣେ 36, 5 ଦୁଣେ 10, ଶୂନରେ ଶୂନ କଟିଗଲା, 11 ସେକେଣ୍ଡ ଲାଗିଲା। Next, a train is 540 meter long, is running with a speed of 72 km per hour. In what time will it pass a tunnel of 160 meter? And ମୁଁ ଟ୍ରେନ୍ର ତ ଗୋଟେ ଫର୍ମୁଲା ଆପଣଙ୍କୁ କହିଦେଇଥିଲି ପିଲାମାନେ, ଆପଣଙ୍କୁ ମନେ ଥିବ। ସେ କ'ଣ ଥିଲା ନା ପିଲାମାନେ, total length or total distance by total time. ଇଏ ମିଟରରେ ରହିବ, ଇଏ ସେକେଣ୍ଡରେ ରହିବ, into 18 by 5 equal to speed in kilometer per hour. ଇଏ ତ ମନେ ଥିବ ଆପଣଙ୍କୁ, କୌଣସି ବି ହିସାବରେ ଇଏ ମନେ ରଖିବାକୁ ପଡ଼ିବ। ଯଦି ଆମେ ସଲ୍ଭ କରିବା, ଏ ଟ୍ରେନ୍ 540 ମିଟର ଟୋଟାଲ ଲେନ୍ଥ ନେଇଯାଆନ୍ତୁ 540। ଇଏ 18 ବାଇ 5 ଫର୍ମାଟ୍ରେ ମୁଁ ପକାଇଦେଲି। ସ୍ପିଡ୍ ଦେଇଛି 72 kilometer per hour. ଆମକୁ ଦେଇଛି ପିଲାମାନେ, when it will pass a tunnel of 160, 160କୁ cross କରିବ, ଟାଇମ୍ ଆମକୁ ବାହାର କରିବାର ଅଛି। ଖତମ, ଆଉ କିଛି ନାହିଁ। ବସ୍ ଇଏ ହେଇଗଲା ମିଶିକି କେତେ? 540 ଆଉ 160। କ'ଣ ଇଏ ହେଇଗଲା କି ଆପଣଙ୍କର 700? କ'ଣ ଇଏ 18ରେ 4 ଟାଇମ୍ସ କଟିଗଲା କି କୁହନ୍ତୁ ମୋତେ? କ'ଣ ଇଏ 5ରେ କଟିଗଲା କି ପିଲାମାନେ? 140, 14 ପଞ୍ଚା 70। ଆଣ୍ଡ ପିଲାମାନେ, କ'ଣ ଆମେ 4ରେ କାଟିଲେ 140କୁ, ତ ଇଏ କଟିଗଲା କି ଆପଣଙ୍କର 35? ତ କ'ଣ ମିଳିଗଲା କି ଆମକୁ time? That is 35 second. Calculation, that is your headache. Calculation କେମିତି କରିବେ ଏଇଟା ଇଏ ଆପଣଙ୍କ ସ୍ପିଡ୍ ଉପରେ ଡିପେଣ୍ଡ କରେ। A train of 200 meter long is running with a speed of 72 km per hour. In what time will it pass a platform of 160 meter long? ଆଚ୍ଛା, 200 ମିଟର ଆଉ 160 ମିଟର, ଟୋଟାଲ ହେଇଗଲା 360 ମିଟର। ଟାଇମ୍ ବାହାର କରିବାର ଅଛି। ଇଏ ହେଇଗଲା 18 ବାଇ 5। ଆଉ ଆମକୁ ପିଲାମାନେ ସ୍ପିଡ୍ ଦେଇଛି କେତେ ନା 72 କିଲୋମିଟର ପର ଆୱାର। ଇଏ 18 ଚଉ 72 ହେଲା। ଆମେ 4ରେ କାଟିଦେଲେ, 4 ନୂଆ 36, 90। ଆଉ କ'ଣ ପିଲାମାନେ, 5ରେ ଯଦି ମୁଁ କାଟୁଛି, 18 ପଞ୍ଚା 90 କି? That is 18 second କି? Next, two trains are moving in the opposite directions at 30 km per hour and 24 km per hour. The faster train crosses a man in the slower train in 6 seconds. Find the length of the faster train. ଆଚ୍ଛା, ମୁଁ ପୁରା ଫର୍ମାଟ୍ ଲେଖିଦେଉଛି ଆଗେ। ଏଇଆ ତ ବାସ୍, ଏବେ ପକେଇ ପକେଇ ଯିବା, ଆମେ ଫର୍ମାଟ୍କୁ ଫିଲ୍ କରିକି ଯିବା। Two trains are moving in the opposite direction, 30 kilometer and 24 kilometer. 30 and 24, କ'ଣ ଇଏ ହେଇଗଲା 54 କିଲୋମିଟର, ଯେହେତୁ ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି। ଟାଇମ୍ ଦେଇଛି 6 ସେକେଣ୍ଡ, ଆଉ ଆମକୁ ଲେନ୍ଥ ବାହାର କରିବାର ଅଛି। ସରିଗଲା ନା? ସେ କେତେ ହେଲା? ଏ କ'ଣ 6 ତିରି 18 ହେଲା। କ'ଣ ପିଲାମାନେ, 3ରେ କାଟିଲି, 18 ତିରି 54। କିଛି ଗୋଟେ କ'ଣ ମିଷ୍ଟେକ୍ ହେଇଗଲା କି ନା? ଠିକ୍ ଅଛି। So length is equal to finally 18 ପଞ୍ଚା 90 ମିଟର ଦେଇଛି କି ଅପସନ୍? ଠିକ୍ ଅଛି, 90 meter. A man can swim 3 kilometer in still water. Still water ଆପଣ ମୁଁ ଆଇଦର you ଭି ବିରେ ବି ପଢ଼େ, ଆପଣ ଯଦି ୟୁଟ୍ୟୁବରେ ଦେଖୁଥିବେ ତାହେଲେ ମୁଁ you and V ନେଇକି ପଢ଼ିଛି। ସୋ ମୁଁ you and V ନେଇଯାଉଛି। So still water, U is equal to କେତେ ନା 3। ଦେଖନ୍ତୁ, ଯଦି ଆପଣ ବୁଝିବାରେ ଅସୁବିଧା ହେଉଛି ନା ପିଲାମାନେ, ତାହେଲେ ଆପଣ ଆର ଫଣ୍ଡାମେଣ୍ଟାଲ କ୍ଲାସ୍ କରିନାହାନ୍ତି। ଯଦି ଫଣ୍ଡାମେଣ୍ଟାଲ କ୍ଲାସ୍ କରିନାହାନ୍ତି, ଯାଆନ୍ତୁ, ମୁଁ ୟୁଟ୍ୟୁବରେ ଅଲରେଡ଼ି ଆରିଥମେଟିକ୍ର ସବୁ ପାର୍ଟ ଫଣ୍ଡାମେଣ୍ଟାଲ ପ୍ରୋଭାଇଡ଼ କରିଦେଇଛି। ଆଣ୍ଡ ମୁଁ ନୂଆ କି ବି ନୂଆ ଫଣ୍ଡାମେଣ୍ଟାଲ ଷ୍ଟାର୍ଟିଂରୁ ବି ଆଉଥରେ ରିଭାଇଜ୍ କରିବି ବହୁତ ଶୀଘ୍ର। ତା ପାଇଁ ବି ଆପଣ ରେଡ଼ି ଥାନ୍ତୁ, ହେଲା। ପୁରା ଫ୍ରିରେ ସବୁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଦେଖାଯାଉ, ମୁଁ ତ କୁହେ, କହିଲା ବେଳେ ତ କହିଦିଏ ଆଣ୍ଡ ଟାଇମ୍ ଅସୁବିଧା ଯୋଗୁଁ ହେଇପାରେନି, ବଟ୍ ଦେଖିବା କ'ଣ ହେଉଛି ଏଇଟା। A man can swim in 3 km per hour in still water if the velocity of the current be 2 km per hour. It means V, stream speed, is 2 km per hour. The time taken by him to swim to a place 10 km upstream and back. 10 kilometer ଗଲା ଆଉ 10 କିଲୋମିଟର ଆସିଲା। ତ 10 କିଲୋମିଟର ଗଲା ଯେଉଁ ପିଲାମାନେ, you plus ଭିରେ ଯାଇଥିବ, ମାନେ 3 2 5ରେ ଯାଇଥିବ। ଆଉ ପୁଣି 10 କିଲୋମିଟର ଫେରିଛି, you minus ଭିରେ ଆସିଥିବ, ମାନେ 1ରେ ଆସିଥିବ। ତ କେତେ ହେଇଗଲା? ଏଲସିଏମ୍ ନେଇଯାଆନ୍ତୁ ଆପଣ 5, 10 ପଞ୍ଚା 50, ଆଉ ଏ ପିଲାମାନେ 10 ଏକ 10, ଇଏ ହେଇଗଲା 60। ହେଇଗଲା କି ପିଲାମାନେ ଆପଣଙ୍କର 12 kilometer 12 hour?
Next, a boatman goes 4 kilometer against the current of the stream in 1 hour and goes half kilometer along the current in 10 minutes. ଆଚ୍ଛା, କିଛି ଅସୁବିଧା ନାହିଁ। ଆପଣଙ୍କୁ ଏଇଠି ପିଲାମାନେ u minus v ଦେଇଛି, କାହିଁକିନା ଆପଣ କ'ଣ କଲା? Against the currents, it means upstream. U minus v, ଆପଣ ଯାଇଛନ୍ତି କେତେ ଡିଷ୍ଟାନ୍ସକୁ? ଆପଣ ଯାଇଛନ୍ତି ପିଲାମାନେ 4 କିଲୋମିଟରକୁ। କେତେ ଟାଇମ୍ ଲାଗିଲା? ଟାଇମ୍ ଲାଗିଲା 1 hour and half kilometer. ଆଉ you plus ଭିରେ ଆସିଛନ୍ତି କେତେ ନା ହାଫ୍ କିଲୋମିଟର। ପ୍ରଥମେ 4 କିଲୋମିଟର, ଏବେ ହାଫ୍ କିଲୋମିଟର 10 ମିନିଟ୍ସରେ, ମାନେ 10 ବାଇ 60ରେ। ହେଲା ତ ସ୍ପିଡ଼ଟା କେତେ ହେଲା ପିଲାମାନେ? ଏଠି କ'ଣ ଆପଣଙ୍କର 4 by 1, that is 4। ଏଠି କ'ଣ ପିଲାମାନେ? Half by 10 by 60, half by 10 by 60 or into 60 by 10, ଏ କ'ଣ ଆପଣଙ୍କର 3। ତ ଆମେ you minus ଭି ପାଇଗଲେ, you plus ଭି ପାଇଗଲେ। ଆମକୁ କ'ଣ ଦରକାର? ଆମକୁ ଦରକାର ପିଲାମାନେ 10 କିଲୋମିଟର ଇନ୍ ଷ୍ଟିଲ୍ ୱାଟର ଯିବା ପାଇଁକି। ଆଚ୍ଛା, ବଟ୍ ପିଲାମାନେ ଆମେ ଜାଣିଛୁ ଯେ you minus ଭିଟା, ମାନେ you minus ଭିଟା କେତେବେଳେ ବି you plus ଭି ତୁଳନାରେ ଅଧିକ ହେବା କଥା ନୁହଁ। You plus ଭି ତୁଳନାରେ ଅଧିକ ହେବା କଥା ନୁହଁ, କାହିଁକିନା ପିଲାମାନେ ଇଏ ସବୁବେଳେ ଆପଣଙ୍କର କମ୍ ହେବ, ଇଏ ଆପଣଙ୍କର ସବୁବେଳେ କମ୍ ହେବ। ବଟ୍ ଏଇଠି ପିଲାମାନେ ଆପଣଙ୍କର ଇଏ 4 ହେଇଯାଇଛି, ଯେଉଁଟାକି ପିଲାମାନେ କ୍ୟାନଟ୍ ବି ଡିଟରମାଇନ୍, ଆମେ ଡିଟରମାଇନ୍ କରିପାରିବା ନାହିଁ। ଆପଣଙ୍କର ଡାଉନଷ୍ଟ୍ରିମ୍ ସ୍ପିଡ୍ ତୁଳନାରେ ଅପଷ୍ଟ୍ରିମ୍ ସ୍ପିଡ଼ଟା କେତେବେଳେ ବି ଅଧିକ ହେବା କଥା ନୁହଁ। So it can't be determined. Next questions. A man rows upstream 11 km and downstream 26 km, taking 5 hours each. The velocity of the current is. ଆଚ୍ଛା, U minus V, କେତେ ଡିଷ୍ଟାନ୍ସ ନା 11 କିଲୋମିଟର, କେତେ ଟାଇମ୍ ନା 5 hours. U plus V କେତେ? 26 କିଲୋମିଟର, କେତେ ଘଣ୍ଟା ନା 5 ଘଣ୍ଟା। ସୋ ସ୍ପିଡ଼ଟା କେତେ ହେଇଗଲା ପିଲାମାନେ? 11 ବାଇ 5 କ'ଣ? 5 ଦୁଣେ 10, 5 ଦୁଣେ 10, 2.2। ଇଏ କ'ଣ 5 ପଞ୍ଚା 25, ଆଉ କ'ଣ 5 ଦୁଣେ 10। ଆମେ ଯେତିକି ଦୂର ଯାଇ କ୍ଲିୟର। କ'ଣ ବାହାର କରାଛି ନା velocity of the current, it means speed of the current, that is A minus B by 2। ଆଉ ଆମେ ଜାଣିଛୁ ପିଲାମାନେ ଯେ ଆମର ଇଏ ହେଉଛି ଏ ଆଉ ଇଏ ହେଉଛି ଆମର ବି। ଟିକେ ଫଣ୍ଡାମେଣ୍ଟାଲ ଦେଖିଦେବେ। ତ କେତେ ହେଇଗଲା ଅଲ୍ଟିମେଟଲି? 5 ମାଇନସ୍ 2 ଆଉ 2.2, ଇଏ ହେଲା କି 3, ଆଉ 3 by 2 is equal to କେତେ ହେଇଗଲା? 3 by 2 is equal to 1.5. So finally we got the answer, that is answer option C. Next, the speed of the boat in still water is 2 km per hour. If its speed upstream be 1 km per hour, then speed of the stream is. ଆଚ୍ଛା, u is equal to ଦିଆହେଇଛି ଆମକୁ କେତେ ନା 2 km per hour and u minus v ଦିଆହେଇଛି କେତେ ପିଲାମାନେ ନା 1 km per hour। ପଚାରିଛି କ'ଣ ନା ପଚାରିଛି ପିଲାମାନେ ଆମକୁ v ପଚାରିଛି। ଆମକୁ କ'ଣ ପଚାରିଛି ନା v। କ'ଣ ଆମେ କହିପାରିବା କି ପିଲାମାନେ, ଆପଣ ଏଇଠି u ର ଭ୍ୟାଲୁ ପୁଟ୍ କରିଦିଅନ୍ତୁ, 2କୁ ପୁଟ୍ କରିଦିଅନ୍ତୁ, ତାହେଲେ କ'ଣ v ମୁଁ ପାଇଗଲି କି 1 ପିଲାମାନେ? ଯଦି ଏଇଠି ମୁଁ 2କୁ ପୁଟ୍ କରିଦେଉଛି, ପାଇଗଲି କି v is equal to 1? That is answer option C. So ପିଲାମାନେ, ଏଇଆ ଥିଲା ଆଜିର କ୍ଲାସ୍ ବା ଆଜିର ହୋମ୍ ଯେଉଁଟା ହୋମୱାର୍କ ଦିଆଯାଇଥିଲା। ପୁଣି ଦେଖା ହେବା ନେକ୍ସଟ ହୋମୱାର୍କରେ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଆମ ଓଡ଼ିଆ YouTube channel CG Classes in Odia. ଯଦି ଏ ଯାଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ତ ଡେଫିନେଟଲି କରିବେ। Thank you so much.